କରଞ୍ଜିଆରେ ଶାନ୍ତିପୂର୍ଣ୍ଣ ଭାବେ ମା କାଳୀଙ୍କ ପୂଜା ଯାକ ଜମକରେ ଚାଲିଛି। ଚଳିତ ବର୍ଷ ଦୁଇଟି ମେଢ଼ରେ ପୂଜା ପାଉଛନ୍ତି ମା। ସାର୍ବଜନୀନ କାଳୀପୂଜା କମିଟି ଦୋଳ ପଡ଼ିଆ ଓ ପୁରୁଣା ବସ୍ଷ୍ଟାଣ୍ଡରେ ଶାନ୍ତି ସଂଘ ମା କାଳୀପୂଜା କରାଯାଇଛି। ବିଭିନ୍ନ ପୂଜା କମିଟିରେ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଶାନ୍ତି ସଂଘ ପୂଜା କମିଟିର କର୍ତ୍ତା ଭାବେ ଉପେନ୍ଦ୍ର ନାୟକ ଦାୟିତ୍ୱ ତୁଲାଇଥିଲେ। ଶାନ୍ତି ସଂଘର 51 ବର୍ଷ ପୂର୍ତ୍ତି ଅବସରରେ ମେଲୋଡି ଓ ଲଟେରୀ ପୁରସ୍କାର ବିତରଣ ଉତ୍ସବ କରାଯାଇଥିଲା। ଶାନ୍ତି ସଂଘର ବିରାଟ ତୋରଣ ସାଙ୍ଗକୁ ଉଜ୍ଜଳ ଆଲୋକମାଳାରେ ମଣ୍ଡପ ଝଲସୁଛି। ପ୍ରତ୍ୟେକ ଦିନ ମଣ୍ଡପରେ ପ୍ରସାଦ ବିତରଣ ଅନୁଷ୍ଠିତ ହେଉଛି। ପୂଜା 4 ଦିନ ପରେ ଉଦ୍ୟାପନ ହେବ ବୋଲି ସଞ୍ଜୀବ ଦାସ ପ୍ରକାଶ କରିଛନ୍ତି। ଶାନ୍ତି ସଂଘର ସଦସ୍ୟ ଶମ୍ଭୁନାଥ ସାହୁ, ଡମ୍ବରୁଧର ନାୟକ, ବିନୋଦ ବିହାରୀ ସାହୁ, ଦୁନିଆ ନାୟକ, ସିପୁ ବେହେରା ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।